ଗରିବମାନଙ୍କର ପଛେ ଅଛେଁ, ମୁଇଁ ଗରିବମାନଙ୍କର ଲାଗି ଲଢ଼ୁଛେଁ। ଯଦି ଦରକାର ପଡ଼ଲେ ଗରିବମାନଙ୍କର ଲାଗି ଜେଲ୍କେ ଯିବା ଲାଗି ବି ନାଇଁ ପଛେ। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ। ଦୀପାଲି ଦାସ ଆର୍ ଟଙ୍କଧର ତ୍ରିପାଠୀ ଭିତରେ ଇହାଦେ ବର୍ତ୍ତମାନ ମୁହାଁମୁହିଁ ଲଢ଼େଇ ଚାଲୁଛେ। ଦୀପାଲି ଦାସ ପୂର୍ବତନ ବିଧାୟିକା ଥିଲାବେଳେ ଝାରସୁଗୁଡ଼ାରେ ଯେନ୍ କମ୍ପାନୀ ମାନେ ସେହି ଝାରସୁଗୁଡ଼ାର ସେହି ଲୋକମାନଙ୍କୁ ଚାକିରି ନେଇ ଦେଉଥାଏ, କାମରେ ନାଇଁ ଲଗାଉଥାଏ, ସେମାନର ଜମିମାନଙ୍କୁ କମ୍ପାନୀ ହଡ଼ପ କରୁଥିଲା। ତାଙ୍କର ବାପା ନବ ଦାସ ଥିଲେ। ନବ ଦାସ ପରେ ଦୀପାଲି ଦାସ ରହିଲେ ବିଧାୟିକା ହିସାବେ। ସେଇ କମ୍ପାନୀ ମାନେ ବେଖାତିର କଲେ, ତାଙ୍କୁ ପାଉଣା ନି ଦେଲେ, ତାଙ୍କର କମ୍ପାନୀରୁ ଆଦାୟ ହେଉଥିବା ଯେନ୍ ପରସେଣ୍ଟେଜ ହେଉଥିବା ଦୀପାଲି ଦାସକେ ନେଇ ଦେଉଥିଲେ। ମନମାନିକ କମ୍ପାନୀ ରାଜନୀତି ରାଜ କରୁଥିଲା ଝାରସୁଗୁଡ଼ାରେ। ସେତେବେଳେ ବିରୋଧୀ ବିଧାୟକ ହିସାବରେ ଥିଲେ ଟଙ୍କଧର ତ୍ରିପାଠୀ, ବିରୋଧ କରୁଥିଲେ ଦୀପାଲି ଦାସର କାର୍ଯ୍ୟକଳାପକେ ଆଉ କମ୍ପାନୀମାନଙ୍କୁ। ଇହାଦେ ଯେତେବେଳେ ଟଙ୍କଧର ତ୍ରିପାଠୀ ବିଧାୟକ ହେଲେ, ଦୀପାଲି ଦାସ ହାରିଗଲା ପରେ ଟଙ୍କଧର ତ୍ରିପାଠୀ କମ୍ପାନୀମାନଙ୍କର ସାଙ୍ଗେ ହାତ ମିଲେଇଛନ୍, ଇଟା ଦୀପାଲି ଦାସ କହୁଛନ୍। ଆର୍ ଜନସାଧାରଣକେ ନେଇକରି, ଝାରସୁଗୁଡ଼ାର ବାସୀମାନଙ୍କୁ ନେଇକରି ସେ ଏକଜୁଟ କରେଇଛନ୍ କମ୍ପାନୀ ବିରୋଧରେ, ଟଙ୍କଧର ତ୍ରିପାଠୀ ବିରୋଧରେ। ଇନ ଟଙ୍କଧର ତ୍ରିପାଠୀ କମ୍ପାନୀମାନଙ୍କର ସାଙ୍ଗେ ହାତ ମିଲେଇ ତାଙ୍କର ଯେନ୍ ପାଇବାର କଥା, ବେନିଫିଟ୍ ପାଇବା କଥା, ଯେନ୍ ପରସେଣ୍ଟେଜ ପାଇବା କଥା ସେ ପାଉଛନ୍। ଆଉ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାର ଜନସାଧାରଣକେ ନେଇ ଦେଖବାର୍। ଦୀପାଲି ଦାସ ଝାରସୁଗୁଡ଼ାର ଜନସାଧାରଣକେ ଦେଖୁଛନ୍, ତାଙ୍କର ନ୍ୟାୟ ମାଗବା ଲାଗି ରାସ୍ତାକେ ଓହ୍ଲେଇଛନ୍। ଇନ ଆମେ ଆଲୋଚନା କର୍ମା କାଣା, ଯେନ୍ ଜନସାଧାରଣ ବିଧାୟକ ଟଙ୍କଧର ତ୍ରିପାଠୀକେ ସାଥ ନି ଦେଲେ, ବିରୋଧ କଲେ, ଆଉ ସେହି ଜନସାଧାରଣ ଯଦି ଦୀପାଲି ଦାସକେ ସମର୍ଥନ କଲେ ମହଙ୍ଗା ପଡ଼ିପାରେ ଟଙ୍କଧର ତ୍ରିପାଠୀକେ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେନ୍ ଅଛନ୍ ମୋହନ ମାଝୀ, ସେ ଟଙ୍କଧର ତ୍ରିପାଠୀକେ କାୟଦା କରିବେ। କ୍ୟାବିନେଟ୍ ମନ୍ତ୍ରୀ ଯେନ୍ ଅଛନ୍ ଧର୍ମେନ୍ଦ୍ର ପ୍ରଧାନ ଟଙ୍କଧର ତ୍ରିପାଠୀକେ କାୟଦା କରିବେ। ଏଇଟା ଦୀପାଲି ଦାସକୁ ଜନସାଧାରଣମାନଙ୍କୁ ଗୋଟେ କାନେ କାନ ଫୁସ୍କି ମନ୍ତର ଫୁକବା ଲାଗି ଯାଉଛନ୍। ଦର୍ଶକ ବନ୍ଧୁ, ଇ ଆଲୋଚନା କରବାର ଭିତରେ ଆପଣମାନେ କାଣା ମତାମତ ରଖୁଛନ୍, ଆମର କମେଣ୍ଟ ସେକ୍ସନ ଲେଖିବେ। ଦୀର୍ଘ ନବ ଦାସ 3-4 ଥର ବିଧାୟକ ରହିଲା ପରେ ଝାରସୁଗୁଡ଼ାରେ ସେହି କମ୍ପାନୀ ମାନେ ନବ ଦାସକେ ପରସେଣ୍ଟି ନେଇ ଦେଇଥିବେ, ଖାଲି ତାଙ୍କର ସାଙ୍ଗେ ବିରୋଧ କରାକରି ହେଇଥିବେ। ନବ ଦାସର ପରେ ଦୀପାଲି ଦାସ ବିଧାୟିକା ହେଲେ, ସେହି କମ୍ପାନୀ ମାନେ ଦୀପାଲି ଦାସକେ ପରସେଣ୍ଟି ନେଇ ଦେଇଥିବେ। ଦୀପାଲି ଦାସ କି ନବ ଦାସ ଜନସାଧାରଣର ସାଥ ଦେଇଥିବେ, ତାଙ୍କର ଯେନ୍ ହସ୍ତାନ୍ତର ହେଇଥିବା ଜମିବାଡ଼ିକେ ଫିରି ଆନିକରି କମ୍ପାନୀ ବିରୁଦ୍ଧରେ ଲଢ଼ିଥିବେ? ଇ ପ୍ରଶ୍ନ ଆପଣମାନଙ୍କର ଲାଗି। ଦୀପାଲି ଦାସ ଶାସନରୁ ଓହରିଗଲେ, ନବ ଦାସର ଦେହାନ୍ତ ହେଲା। ଇହାଦେ ଜନସାଧାରଣକେ ମେଣ୍ଟ ବନେଇକରି, ଗୋଟେ ମହରା ବନେଇକରି ଟଙ୍କଧର ତ୍ରିପାଠୀ ସାଙ୍ଗେ କୁମନ୍ତ୍ରଣାର କାନେ ମନ୍ତ୍ର ନେଇ ଦେଉଥିବେ ଜନସାଧାରଣକୁ, ଝାରସୁଗୁଡ଼ାବାସୀଙ୍କୁ। ଇଟା କାଁ ଆଶା ନେଇ ସେ? ଦର୍ଶକ ବନ୍ଧୁ, ଦୁଇ ଜଣ ଭିତରେ କିଏ ସଚୋଟ ବିଧାୟକ ଆର୍ ବିଧାୟିକା? ସେମାନେ ଥିଲେ ପୂର୍ବେ ବିଧାୟିକା, ସେଇ କମ୍ପାନୀମାନଙ୍କନୁ ଲାଭ ପାଉଥିଲେ କି ନେଇ ପାଉଥିଲେ ଓଡ଼ିଶାବାସୀ ଜାଣିଥିବେ, ଝାରସୁଗୁଡ଼ାବାସୀ ଜାଣିଥିବେ। ବର୍ତ୍ତମାନ 100 ଦିନ ଶାସନ ଭିତରେ ଯେନ୍ ଟଙ୍କଧର ତ୍ରିପାଠୀ ବିଧାୟକ ହେଇଛନ୍, ଇହାଦେ ଏକେ ତୁର୍ତି ସେ କମ୍ପାନୀମାନଙ୍କର ସାଙ୍ଗେ ହାତ ମିଲେଇଦେଲେ। ଇଟା ଆପଣମାନେ କାଣା ମତାମତ ରଖିବେ? ଯିଏ ଶାସନରୁ ଚାଲିଗଲା ସେ ଆଗ ଠକୁରୁ ବଗ ହେଇଥିବା, ହେଲେ ଇହାଦେ ଜ୍ଞାନୀ ପଣ୍ଡିତ ହେଇଯାଉଛି। ଦୀପାଲି ଦାସ, ନବ ଦାସ ଏମାନେ ଆଗରୁ ସଚୋଟ ଥିଲେ, ଜନସାଧାରଣମାନଙ୍କର ସାଙ୍ଗେ ସାଥ ଦଉଥିଲେ, ତାଙ୍କର ନ୍ୟାୟ ଲାଗୁଥିଲେ। ଯେତେବେଳେ ସେମାନେ ଶାସନରୁ ଚାଲିଗଲେ, ଯିଏ ଶାସନକେ ଆସିଲା 100 ଦିନ ପୂର୍ତ୍ତି ହେବା, ସେ କେନ୍ତା ଓଡ଼ିଶାର, ସେ କେନ୍ତା ଝାରସୁଗୁଡ଼ାର ଜନସାଧାରଣମାନଙ୍କ ସାଙ୍ଗେ ବିଶ୍ୱାସଘାତ କରିପାରେ, କମ୍ପାନୀମାନଙ୍କର ସାଙ୍ଗେ ହାତ ମିଲେଇ ପାରେ, ଚାଲି ଯାଇଥିବା ସେମାନଙ୍କର ବିସ୍ଥାପିତମାନଙ୍କର ଜମିମାନଙ୍କୁ ସେ ଫିରାବା ଲାଗି ନେଇ ଚାହେ? ଇଟା ହିଁ ପ୍ରଶ୍ନ ଆପଣମାନଙ୍କର ଲାଗି। ଦୀପାଲି ଦାସ ଯେନ୍ ଆନ୍ଦୋଳନକେ ଓହ୍ଲେଇଛନ୍, ଗରିବମାନଙ୍କୁ, ଝାରସୁଗୁଡ଼ାର ଜନସାଧାରଣମାନଙ୍କୁ ଏକଜୁଟ କରିଛନ୍, ସେଟା ଠିକ୍ କଥା। ସଫେଇ ଦଉଛନ୍, ଆଗରୁ ଭୁଲ କାମ ନି କରି କମ୍ପାନୀମାନଙ୍କର ସାଙ୍ଗେ ହାତ ନି ମିଲେଇ ସେନ ଲୋକମାନଙ୍କର ଚାଲିଯିବା ସମ୍ପତ୍ତିମାନଙ୍କୁ ସେ ସତେ ତାଙ୍କର ଜମି ବାବଦରେ ସେ ଜମି ଦିଲେ ଦେଇଛନ୍। ଇଟା କେତେ ଦୂର ସଦେ? ଇହାଦେ ସେ ସବୁ ଠିକ୍ ଠାକ୍ କରିଦେବେ ବିଧାୟିକା ପୋଷ୍ଟନୁ, ବିଧାୟିକା ପଦବୀନୁ ଚାଲିଗଲା ପରେ। ଆର୍ ଯେନ୍ ବିଧାୟକ ଆଇଛନ୍, ସେମାନେ ଖରାପ କାମ କରୁଛନ୍, କମ୍ପାନୀ ସାଙ୍ଗେ ହାତ ମିଲୁଛନ୍, ଝାରସୁଗୁଡ଼ାବାସୀମାନଙ୍କ ସାଙ୍ଗେ ବିଶ୍ୱାସଘାତ କରୁଛନ୍। ଇଟା ଆପଣମାନଙ୍କ ଲାଗି ଗୋଟେ ବଡ଼ ପ୍ରଶ୍ନବାଚୀ ଆମେ ଏଇ ଭିଡ଼ିଓ ତିନି ଥୋଇଦେଲା। ଆଉ ଭିଡ଼ିଓରେ ଆପଣଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନ୍ ଆଜି ଲେଖିବେ। ରଖମା, ଜୁହାର, ଜୟ କୋଶଲ।